ପଶ୍ଚିମବଙ୍ଗରେ ନିର୍ଣ୍ଣାୟକ ଲଢେଇ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସବୁଠୁ ଅଧିକ ଚର୍ଚ୍ଚିତ ଆସନ ନନ୍ଦୀଗ୍ରାମ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବ। ଆଜି ପ୍ରଚାରର ଅନ୍ତିମ ଦିନ। ଏହି ଅବସରରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରି ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ହଜାର ହଜାର ବିଜେପି କର୍ମୀ ଏବଂ ସମର୍ଥକ ପ୍ରଚାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶାହା କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନରେ ବିଜୟୀ ହେବ ଆଉ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକ ବ୍ୟବଧାନରେ ବିଜୟୀ ହେବେ। ଆଉ ନନ୍ଦୀଗ୍ରାମ ହିଁ ପଶ୍ଚିମବଙ୍ଗକୁ ପରିବର୍ତ୍ତନର ରାସ୍ତା ଦେଖାଇବ ବୋଲି ଶାହା କହିଥିଲେ। ଅମିତ ଶାହା ଆହୁରି କହିଥିଲେ ଯେ ମମତା ଏବେ ନନ୍ଦୀଗ୍ରାମରେ ରହୁଛନ୍ତି। ସେ ରହୁଥିବା ସ୍ଥାନରୁ 5 କିଲୋମିଟର ଦୂରରେ ନିକଟରେ ଦୁଷ୍କର୍ମ ହୋଇଛି। ବିଜେପିକୁ ଭୋଟ ଦେଲେ ସୁନାର ପଶ୍ଚିମବଙ୍ଗ ହେବ। ଶିକ୍ଷା, ରାସ୍ତା ନିର୍ମାଣ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ ବୋଲି ସେ କହିଛନ୍ତି। ଯେଉଁଭଳି ଭାବେ ନନ୍ଦୀଗ୍ରାମରେ ଲୋକମାନେ ବିଜେପିକୁ ସମର୍ଥନ କରୁଛନ୍ତି, ତାହା ପରିବର୍ତ୍ତନର ଆଭାସ। ପ୍ରଥମ ପର୍ଯ୍ୟାୟରେ ହୋଇଥିବା 30ଟି ଆସନରେ ବିଜେପି ଭଲ ପ୍ରଦର୍ଶନ କରିଛି। ଆଗକୁ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆସନରେ ଭଲ କରିବ ବୋଲି ଶାହା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ କହିଛନ୍ତି ଯେ ନନ୍ଦୀଗ୍ରାମର ମା ଭଉଣୀଙ୍କ ପାଇଁ ପ୍ରାର୍ଥୀ ହୋଇଛନ୍ତି। ନନ୍ଦୀଗ୍ରାମ ଆନ୍ଦୋଳନକୁ ସମ୍ମାନ ଦେବାକୁ ଯାଇ ସେ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ବୋଲି କହିଛନ୍ତି। ଏପ୍ରିଲ 1ରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ବିଧାନସଭା ଆସନ ପାଇଁ ଆଜି ପ୍ରଚାରର ଅନ୍ତିମ ଦିନ। ତେଣୁ ସମସ୍ତ ଦଳ ଆଜି ନିଜ ନିଜର ଶକ୍ତି ପ୍ରଦର୍ଶନ କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.